ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଶିକ୍ଷା ଆଜିର ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ କୌଣସି ଗ୍ରାମାର ଆଉ ନାହିଁ, ଆଜି କେବଳ ପେଡ଼ାଗୋଜି ଉପରେ କିଛି କହିବାକୁ ଚାହୁଁଛି ମୁଁ। ତେବେ ଏଇ ଯେଉଁ ପେଡ଼ାଗୋଜି ସେକ୍ସନଟି ଆମର 50 ମାର୍କ ରହୁଛି OSSTET ପିଲାଙ୍କ ପାଇଁ। ଯେଉଁମାନେ OSSTET 2018ରେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ଅଭିନନ୍ଦନ। ଯାହା ବି ହେଉ, ସମସ୍ତେ ଚେଷ୍ଟା କରନ୍ତୁ ଏଥରକା କିଭଳି କମ୍ପ୍ଲିଟ୍ କରିବା ପାଇଁ, OSSTET pass କରିବା ପାଇଁ। ତେବେ ବହୁତ ପିଲା ଏମିତି ଫୋନ୍ କରୁଛନ୍ତି ଯେ କିଛି ପେଡ଼ାଗୋଜି ଛାଡ଼ନ୍ତୁ। ତ ସେଇଥିପାଇଁ ମୁଁ ଆଜି ଗୋଟେ ଟପିକ୍ ରଖିଛି, ଅର୍ଗାନାଇଜିଂ ଲର୍ଣ୍ଣିଂ। ତା ଭିତରେ ରହୁଛି teacher centric, learner centric, learning centric. ଆମେ ଆଜି ସେଇ ବିଷୟରେ ଟିକେ ଆଲୋଚନା କରିବା। ହଁ, କିନ୍ତୁ ୟା ପରେ ଯେଉଁ ପେଡ଼ାଗୋଜି ଉପରେ ଭିଡ଼ିଓ ଅପଲୋଡ଼ ହେବ, କେବଳ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଉପରେ କିଛି କିଛି ବୁଝେଇ ଦିଆଯିବ ଏବଂ ତା ବିଷୟରେ କିଛି କିଛି ଅଳ୍ପ ଅଳ୍ପ ଟିକେ ଡିସ୍କସନ୍ କରିବା, କାରଣ ଆଉ ଆମ ହାତରେ ଟାଇମ୍ ନାହିଁ। ଆଉ ବହୁତ ଶୀଘ୍ର ପରୀକ୍ଷା କରୁଛି, OSSTET ପରୀକ୍ଷାଟା ବହୁତ ଶୀଘ୍ର ହେଇଯାଉଛି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ତେବେ ଡେସ୍କ୍ରିପସନ୍ ବକ୍ସରେ ଆପଣ ଚେକ୍ କଲେ ଆପଣ OSSTETର କିଛି ଟପିକ୍ ର ତାର ଲିଙ୍କ୍ ଅଛି, ଆପଣ ଦେଖିପାରିବେ ସେ ଭିଡ଼ିଓ। ତେବେ ଚାଲନ୍ତୁ ଆଜି ଆମେ ଅର୍ଗାନାଇଜିଂ ଲର୍ଣ୍ଣିଂ, ପ୍ରଥମେ ଆମେ ଟିଚର ସେଣ୍ଟ୍ରିକ୍ ଉପରେ ଜାଣିବା। ତେବେ ଟିଚର ସେଣ୍ଟ୍ରିକ୍ ଉପରେ ଯିବା ଆଗରୁ ଆମେ ପ୍ରଥମେ ଜାଣିବା ଦରକାର, ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ଶିକ୍ଷକ ଯାହା ଦେଲେ, teacher is the giver and student is the receiver. Teacher ଦିଅନ୍ତି ଏବଂ ଛାତ୍ର ବା ଛାତ୍ରୀ ତାକୁ ଗ୍ରହଣ କରନ୍ତି। ତେବେ ଆମେ ଦେଖନ୍ତୁ, ତିନିଟା ଭାଗରେ ବିଭକ୍ତ କରାହେଇଛି: teacher centric, learner centric, learning centric. ତେବେ ଟିଚର ସେଣ୍ଟ୍ରିକ୍ କ'ଣ ନା, teacher talks and student listen. ଏହି ପଦ୍ଧତିରେ ଶିକ୍ଷକ କେବଳ କହି ଚାଲନ୍ତି, ଷ୍ଟୁଡେଣ୍ଟ ମାନେ ଶୁଣି ଚାଲନ୍ତି। ତେବେ ଏଥିରେ କ'ଣ ହୁଏ ନା, ଏଥିରେ କୌଣସି ମାନେ ପିଲାମାନଙ୍କୁ ଏକା ଏକା କାର୍ଯ୍ୟ କରିବା ପାଇଁ ଦିଆଯାଏ ଆଉ ଯାହା ବି ମେଥଡ଼, ଆକ୍ଟିଭିଟି, ଟେକ୍ନିକ୍ ତାକୁ ଟିଚର ହିଁ ଡିସାଇଡ଼୍ କରନ୍ତି ଯେ କେଉଁ କେଉଁ ମେଥଡ଼ରେ ପିଲାଙ୍କୁ ପଢ଼ାଯିବ। ପିଲାଟି ମାନେ ଯାହା ବି ଶିଖିବ, ବିନା ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ହୋଇନଥାଏ। ଆମେ କହିପାରିବା ଏଠାରେ ମୁଖ୍ୟ ହେଉଛନ୍ତି ଟିଚର। କିନ୍ତୁ ଏଇ କ୍ଷେତ୍ରରେ କ'ଣ ହେଉଛି ନା, ଟିଚର ଷ୍ଟୁଡେଣ୍ଟ କୋଲାବୋରେସନ୍ ହେଇଛି ଡିସ୍କରେଜଡ। ତାମାନେ କେବଳ ଶିକ୍ଷକଙ୍କ କଥା ରହିବାର ଅର୍ଥ ଏଠାରେ କୌଣସି ଷ୍ଟୁଡେଣ୍ଟ ନିଜର ସ୍ୱାଧୀନତା ନଥାଏ କୌଣସି ମତବ୍ୟକ୍ତ କରିବାର। ଆଉ ଟିଚର କହି ଚାଲନ୍ତି, ଷ୍ଟୁଡେଣ୍ଟ କେବଳ ଶୁଣି ଚାଲନ୍ତି। ଆଚ୍ଛା, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, teacher is leader in entire classroom. Sara class ରୁମ୍ରେ ହିଁ କେବଳ ଟିଚରଙ୍କ ହିଁ କଥା ହିଁ ଚାଲେ, ସେଠି ଷ୍ଟୁଡେଣ୍ଟ କଥା କୌଣସି ହିଁ ରହେ ନାହିଁ। In classroom situation, teacher decide the goals of the entire class. ଯାହା ବି କିଛି କ୍ଲାସରୁମ୍ ସିଚୁଏସନ୍, ଯାହା ବି ପଢ଼ାପଢ଼ି, ଯାହା ବି କିଛି ହେବ, ଯାହା ବି କିଛି ଗୋଲ୍ସ, ଯାହା ବି ସବୁ ଶିକ୍ଷକଙ୍କ ଦ୍ୱାରା ହିଁ ସ୍ଥିର କରାଯାଇଥାଏ। ତେବେ ଏହାର କିଛି ମେରିଟ୍ ମଧ୍ୟ ରହିଛି, ଡିମେରିଟ୍ ବି ରହିଛି। ମେରିଟ୍ କ'ଣ ନା, classroom remains orderly, students learn their ତେବେ ଏଠି ଜାଣିପାରିବେ ଯେ ଏଠାରେ ଟୋଟାଲି ଶିକ୍ଷକ ହିଁ ମାନେ ଆଦେଶ ରହିଯାଏ ଏବଂ ଷ୍ଟୁଡେଣ୍ଟଙ୍କ ମାନେ ତାଙ୍କ ନିଜ ଇଚ୍ଛାରେ ଇଣ୍ଡିପେଣ୍ଡେଣ୍ଟଲି ପଢ଼ନ୍ତି। ଏମିତି କିଛି ନଥାଏ ଯେ ସେମାନଙ୍କୁ କୋଲାବରେସନ୍ କରି ପଢ଼େଇ ଦିଆଯିବ, କିଛି ନଥାଏ ସେମିତି। ତାପରେ କ'ଣ ହେବ ନା ଏଥିରେ ମାନେ ଏଠି ଷ୍ଟୁଡେଣ୍ଟଙ୍କର କୌଣସି ସ୍ୱାଧୀନତା ନଥାଏ ଏଠି। ଏଥିରେ କ'ଣ ହୁଏ ନା ବେଳେବେଳେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ବି ଟିଚର୍ ବୁଝେଇ ପାରନ୍ତି ନାହିଁ। ତାପରେ ଆସେ ତାର demerit. When students work alone, they do not collaborate with other student. ତାମାନେ ପିଲା ପିଲାଙ୍କ ମଧ୍ୟରେ ବି କୋଲାବରେସନ୍ କରିବାକୁ ଦିଆଯାଏ ନାହିଁ। ବୋରିଂ ସିଚୁଏସନ୍ ନିଶ୍ଚିତ ଭାବେ, ଯେତେବେଳେ ଶିକ୍ଷକ କେବଳ ପଢ଼େଇ ଚାଲିଥିବେ, ଛୁଆମାନେ ଶୁଣି ଚାଲିଥିବେ, ତେବେ ନିଶ୍ଚିତ ବୋରିଂ ସିଚୁଏସନ୍ ହିଁ ଆସିବ। Students can not allow to express themself. ପିଲାମାନଙ୍କୁ ତାଙ୍କୁ କୌଣସି ମାନେ ତାଙ୍କୁ କିଛି କହିବାକୁ ଦିଆଯାଏନି। ତାଙ୍କର ଯାହା ବି କିଛି ମତ ବ୍ୟକ୍ତ କରିବା ପାଇଁ ଏଠାରେ କିଛି ଦିଆଯାଇନଥାଏ। ଇଏ ତ ଗଲା ଟିଚର ସେଣ୍ଟ୍ରିକ୍। ତାପରେ ଆସିବ ଲର୍ଣ୍ଣର ସେଣ୍ଟ୍ରିକ୍। ତେବେ ଏଇଟା ଟିକେ ଉଲ୍ଟା। ତା ଅର୍ଥ ପିଲାଟି ପଢ଼ିବ, କିନ୍ତୁ ମନେ କରାଯାଉ ଆଜି ପିଲାଟିର ମନେ ହେଇଯାଉଛି ଯେ ଗୋଟେ ଟପିକ୍ ପଢ଼ିବା ପାଇଁ ଚାହିଁବ, ହେଲା କି? ଯେତେବେଳେ ଟିଚର କ୍ଲାସ୍ ନେବା ପାଇଁ ଆସିବେ, ତ ଟିଚର ସେଣ୍ଟ୍ରିକ୍ରେ କ'ଣ ଆସିଗଲେ ଶିକ୍ଷକ, ମନ ଇଚ୍ଛା ପଢ଼େଇଲେ, ପୁଣି ଯାଇକି ଧରିଗଲେ ତାଙ୍କ ଅଫିସ୍ ରୁମ୍ରେ ଧରିଲେ। କିନ୍ତୁ ଏଠି ଲର୍ଣ୍ଣର ସେଣ୍ଟ୍ରିକ୍ର କ'ଣ ହେଉଛି ନା ସାର୍ ଆସିବେ, ତାଙ୍କ ଇଚ୍ଛାରେ ଆଉ ପଢ଼େଇବେନି। ସେ ସିଚୁଏସନ୍ ଦେଖିବେ, କେଉଁ ସିଚୁଏସନ୍ ଏଠି ହେଲେ ଯେ ପିଲାଟି ପଢ଼ିପାରିବ। ତେବେ ଏଠାରେ ସେ ପ୍ରାଧାନ୍ୟ ବେଶୀ ଦେବେ ମାନେ ଏଠି ମାନେ କ'ଣ ଲର୍ଣ୍ଣର୍ସଙ୍କର ଅଟୋନୋମି, ମାନେ ଏଠାରେ ଯେଉଁ ଛାତ୍ରଙ୍କର କଥାକୁ ଏଠି ବେଶୀ ଗୁରୁତ୍ୱ ଦିଆଯିବ। ଆଜି ମନେକର ଛାତ୍ରଙ୍କର ଇଚ୍ଛା ହେଲା ଅମୁକ ଟପିକ୍ଟା ପଢ଼ିବା, ପଢ଼ାଯିବ, ହେଲା। ଯାହା ବି କିଛି ଛାତ୍ର ଇଚ୍ଛାରେ ଯାହା ହେବ, ଆଉ ଛାତ୍ର ଇଚ୍ଛାରେ ଯାହା ହେବ ମାନେ କ'ଣ, ସେଠି ଶିକ୍ଷକ ରହିବେ, ଶିକ୍ଷକ ତତ୍ତ୍ୱାବଧାନ ହେବ, କିନ୍ତୁ ଶିକ୍ଷକ ଯେ ଆସିକି ମନ ଇଚ୍ଛା ପଢ଼ୁଥିଲେ ସେଭଳିଆ ଏଠି ହେବ ନାହିଁ। ଏଠି ଦେଖିପାରୁଥିବେ, ଫାଷ୍ଟ ଇଣ୍ଟରେଷ୍ଟ ଟୁ ଷ୍ଟୁଡେଣ୍ଟସ୍, ପ୍ରଥମେ ପିଲାଙ୍କ କଥା ହିଁ ବୁଝାଯିବ। ଲର୍ଣ୍ଣର ଅଟୋନୋମି, ଇଣ୍ଡିପେଣ୍ଡେଣ୍ଟ ନିଶ୍ଚିତ ରହୁଛି। କୋଲାବୋରେଟିଭ୍ ଲର୍ଣ୍ଣିଂ, ମିଶିକି ପଢ଼ିପାରିବେ, ପିଲା ପିଲା ବି ପଢ଼ିପାରିବେ। ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ରହୁଛି, ନ୍ୟୁ ଇନଫର୍ମେସନ୍ ମଧ୍ୟ ଆସିବ। ତେବେ teacher choose what student will learn. ତାମାନେ ଏଠି ଶିକ୍ଷକ ତାଙ୍କ ଇଚ୍ଛାରେ ନ କରିକି ପିଲାମାନେ କ'ଣ ପଢ଼ିବା ପାଇଁ ଚାହୁଁଛନ୍ତି ସେଇ ହିସାବରେ ସେ ଶିକ୍ଷକ ହିଁ ପଢ଼େଇ ଚାଲନ୍ତି। ଷ୍ଟୁଡେଣ୍ଟ ସେଣ୍ଟର୍ଡ ଲର୍ଣ୍ଣିଂ, ଆମେ ଲର୍ଣ୍ଣର ସେଣ୍ଟ୍ରିକକୁ କହିପାରିବା ଷ୍ଟୁଡେଣ୍ଟ ସେଣ୍ଟର୍ଡ ଲର୍ଣ୍ଣିଂ, ମାନେ ପିଲାମାନଙ୍କର ଉପରେ କୈନ୍ଦ୍ରିକ ହେଇ ଶିକ୍ଷା ଦିଆଯାଇଥାଏ। ଟିଚର ଷ୍ଟୁଡେଣ୍ଟ ଇଣ୍ଟରାକ୍ଟଲି, ମାନେ ଟିଚର ଷ୍ଟୁଡେଣ୍ଟ ମଧ୍ୟରେ ମାନେ ଭଲ ସମ୍ପର୍କ ମଧ୍ୟ ରହିଥାଏ। ତାପରେ ଆସିବ ତାର merits. Group work of students. ଏଥିରେ କ'ଣ ହେଇଥାଏ ନା ପିଲାମାନଙ୍କ ଭିତରେ ଗ୍ରୁପ୍ ୱାର୍କ ଦିଆଯାଏ। ସେମାନେ ମିଳିମିଶିକି ତାଙ୍କ ଆକ୍ଟିଭିଟି ବା ତାଙ୍କର ଯାହା ବି କିଛି ଟାସ୍କ ଥାଏ ସେମାନେ କରିପାରନ୍ତି। Students learn to direct own learning. Learning activity grows, ନିଶ୍ଚିତ ଭାବେ ଲର୍ଣ୍ଣିଂ ଆକ୍ଟିଭିଟି ନିଶ୍ଚିତ ବଢ଼ିବ। ତାର ଡିମେରିଟ୍ କ'ଣ ହେବ? ମନେ କରାଯାଉ ଆଜି ଶିକ୍ଷକ ଆସିଲେ, ତ ସିଏ ଦେଖିବେ ଯେ ଆଜି ପିଲାମାନେ କେଉଁ ଟପିକ୍ଟାକୁ ଆଜି ପଢ଼େଇଲେ ସେମାନେ ରିସିଭ୍ କରିବେ। ତ ସେ ବେଳେବେଳେ ପିଲାଙ୍କ ମତ ମଧ୍ୟ ନେଇଥାନ୍ତି। ତ କ'ଣ ହୁଏ ନା ପିଲାଙ୍କର କୌଣସି ଗୋଟେ ଟପିକ୍ ଉପରେ କୌଣସି ନଲେଜ ନଥାଏ। ଆଜି ମନେ କରାଯାଉ ୟୁନିଟ୍ 2 ପଢ଼ାଯିବ, ତ ସେ ୟୁନିଟ୍ 2ରେ କ'ଣ ରହିଛି, ତାର କ'ଣ ମାନେ ଟପିକ୍ ବିଷୟବସ୍ତୁ ରହିଛି ସେ ଜାଣିନଥାଏ। ତେଣୁ ସେ ସବୁବେଳେ ଟିଚର୍ସ ଯେହେତୁ ସବୁବେଳେ ଚାହିଁବେ କ'ଣ ପିଲାମାନଙ୍କର ମାନେ କ'ଣ ହିତ ପାଇଁ ଯାହା ଚାହିଁବେ ସେ ପଢ଼େଇବେ।
କ'ଣ ହୁଏ ନା classroom situation remains busy and noisy. ଏଥିରେ କ'ଣ ହେବ ନା କ୍ଲାସରୁମ୍ ସବୁବେଳେ ବ୍ୟସ୍ତ ରହିଥିବ ଏବଂ ସବୁବେଳେ କୋଳାହଳପୂର୍ଣ୍ଣ ସବୁବେଳେ ରହିଥାଏ। Control of student is more difficult. ଯେହେତୁ ପିଲାମାନଙ୍କର କଥା ରହୁଛି, ପିଲାମାନେ ଯାହା ଚାହୁଁଛନ୍ତି ପଢ଼ା ହେଉଛି ବା ତାଙ୍କ କଥା ଶୁଣା ହେଉଛି, ତେବେ ପିଲାମାନେ ଟିକେ ଏଥିରେ କ'ଣ ହେଇଯାଆନ୍ତି ନା ତାଙ୍କୁ କଣ୍ଟ୍ରୋଲ କରିବା ଟିକେ ବହୁତ ଅସୁବିଧା ହୋଇଥାଏ। Sometimes teacher is unable to discuss important topic. ଶିକ୍ଷକ ଚାହିଁଲେ ବି ସୁଦ୍ଧା ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଦରକାରୀ ଜିନିଷ ବା ପିଲାମାନଙ୍କ ମାନେ ଶିଖିବାର ଜିନିଷ, ବେଳେବେଳେ ପଢ଼େଇ ପାରନ୍ତିନି, କାରଣ ସେ ସବୁବେଳେ ଚାହାନ୍ତି ପିଲା କ'ଣ ଚାହୁଁଛି ପଢ଼ିବେ। ତ ବେଳେବେଳେ କ'ଣ ହୁଏ ନା ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା ପାଇଁ ସେ ଚାହିଁଲେ ବି ସୁଦ୍ଧା ପଢ଼େଇ ପାରନ୍ତି ନାହିଁ। ତେବେ ଇଏ ତ ଗଲା ଟିଚର ସେଣ୍ଟ୍ରିକ୍। ତାପରେ ଆସିବ ଲର୍ଣ୍ଣିଂ ସେଣ୍ଟ୍ରିକ୍। ଲର୍ଣ୍ଣିଂ ସେଣ୍ଟ୍ରିକ୍ କ'ଣ ନା changes of focus from what the teacher does the student learning. ଏଥିରେ କ'ଣ ମାନେ ଶିକ୍ଷକ କ'ଣ କରୁଛନ୍ତି କିଛି ଆବଶ୍ୟକ ନାହିଁ, କିନ୍ତୁ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ନିଶ୍ଚିତ ଭାବେ ରହିବା ଦରକାର। ପିଲାମାନେ କିଛି ପଢ଼ିବା ନିହାତି ଦରକାର। ଫୋକସ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ, ଇଏ ବି ସେଇ both teacher and student take part in teaching learning. ଏ ପ୍ରୋସେସ୍ରେ କେବଳ ଯେ ଷ୍ଟୁଡେଣ୍ଟ କଥା ରହିବ କି ଟିଚର କଥା ରହିବ ସେମିତି କିଛି ନାହିଁ, ଏଇଟା ପୁରା ବୋଥ୍ ପ୍ରୋସେସ୍। ତାମାନେ ଟିଚର ଓ ଷ୍ଟୁଡେଣ୍ଟ ମିଶିକି ଯାହା ବି କିଛି ଆକ୍ଟିଭିଟି କରିବେ। It takes more time and effort. ଏଇଟା ଏତେ ସହଜ ନୁହେଁ ଯେ ପିଲାମାନେ ଆଉ ଶିକ୍ଷକମାନେ ମିଶିକି ଗୋଟେ ଯେକୌଣସି ଗୋଟେ ଟାସ୍କ କରିବା, ଏଇଟା ଗୋଟେ ସହଜ କଥା ନୁହେଁ। It is more practical and easier. ଅବଶ୍ୟ ପ୍ରାକ୍ଟିକାଲି ଏହା ବହୁତ ସହଜ। Content making, responsibility of learning, role of teacher, evaluation, ଏସବୁ ଏଥିରେ ଯାଉଛି। କେଉଁଥିରେ ନା ଆପଣ ଲର୍ଣ୍ଣିଂ ସେଣ୍ଟ୍ରିକରେ ଏସବୁ ନିହାତି ଦରକାର। ତେବେ ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ଭଲ ଲାଗିଥିବ, କାରଣ ଆଜି କିଛି ପ୍ରିପେୟାର ନଥିଲା, ଆଜି ସେମିତି ଭିଡ଼ିଓ ବନେଇଦେଲି। ତେବେ ନେକ୍ସଟ ଯେଉଁ ପେଡ଼ାଗୋଜି ଉପରେ ଯେଉଁ ଭିଡ଼ିଓ ବନେଇବି, କେବଳ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଉପରେ କିଛି ଡିସ୍କସନ୍ କରିବା। Thank you.